ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ସବୁ ଗ୍ରାମରେ ସ୍ୱାସ୍ଥ୍ୟ କର୍ମୀ ପାଇଁ ଆସିଥିବା ଏକ ବଡ଼ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପ୍ଲାଏ କରିପାରିବେ। ଯଦି ଆପଣ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ତାହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଏବଂ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ଏଥିରେ କେତେ ଦରମା ପ୍ରଦାନ କରାଯିବ, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ପ୍ରଥମେ ଦେଖନ୍ତୁ, ଯଦି ଆପଣ ସ୍ୱାସ୍ଥ୍ୟ ଅଧିକାରୀରେ ଆବେଦନ କରିବେ, ତେବେ ଏଥିପାଇଁ ଦେଖନ୍ତୁ ପୋଷ୍ଟ ଗ୍ରାଜୁଏସନ୍ ରହିଛି। ଆପଣଙ୍କୁ ଏଥିରେ 32,500 ଟଙ୍କା ଠାରୁ ଆରମ୍ଭ କରି 65,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ, ଯଦି ଆପଣଙ୍କ ନିକଟରେ ଗ୍ରାଜୁଏସନ୍ର କ୍ୱାଲିଫିକେସନ୍ ଥିବ, ତେବେ ସ୍ୱାସ୍ଥ୍ୟ କର୍ମଚାରୀ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 20,500 ଟଙ୍କା ଠାରୁ ଆରମ୍ଭ କରି 45,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ସ୍ୱାସ୍ଥ୍ୟ ସହାୟକ, ଏଥିପାଇଁ ରହିଛି +2 ପାସ୍। ଏଥିରେ ଆପଣଙ୍କୁ 24,300 ଟଙ୍କା ଠାରୁ ଆରମ୍ଭ କରି 42,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ବା DEO, ଏଥିପାଇଁ ଦେଖନ୍ତୁ କେବଳ +2 ପାସ୍ ରହିଅଛି। ଏଥିରେ ଆପଣଙ୍କୁ 27,200 ଟଙ୍କା ଠାରୁ ଆରମ୍ଭ କରି 49,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ ଷ୍ଟୋର କିପର ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଏଥିରେ ଦେଖନ୍ତୁ, ଆପଣଙ୍କୁ 18,300 ଟଙ୍କା ଠାରୁ ଆରମ୍ଭ କରି 38,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ ANM କିମ୍ବା GNMରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ ମେଟ୍ରିକ୍ ପାସ୍, ଏହା ସହିତ ଡିପ୍ଲୋମାର ଆବଶ୍ୟକ ରହିଛି। ଯଦି ଆପଣ ମିନିମମ୍ ମେଟ୍ରିକ୍ ପାସ୍ କରିଛନ୍ତି, ତେବେ ANM ବା GNMରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଦେଖନ୍ତୁ 22,600 ଟଙ୍କା ଠାରୁ ଆରମ୍ଭ କରି 37,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆପଣ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ କେବଳ ଅଷ୍ଟମ ପାସ୍ ରହିଅଛି। ଏଥିରେ ଦେଖନ୍ତୁ ଆପଣଙ୍କୁ 16,000 ଟଙ୍କା ଠାରୁ ଆରମ୍ଭ କରି 35,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟରେ ସିଲେକ୍ଟ ହୁଅନ୍ତି, ତେବେ ଏହାର ଜବ୍ ଲୋକେସନ୍ ଦେଖନ୍ତୁ ନିଜ ନିଜ ବ୍ଲକ ଏବଂ ତହସିଲ ଅଫିସରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ, ଯଦି ଆମେ ଟୋଟାଲ ପୋଷ୍ଟ କଥା କହିବା, ତେବେ ଏଥିରେ 3000ରୁ ଅଧିକଟି ପଦବୀରେ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ନିଜ ନିଜ ବ୍ଲକ ଏବଂ ତହସିଲ ଅଫିସରେ ଏହି ଜବ୍ଟିକୁ ପାଇବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଏହା ସବୁ ରହିଛି ମିନିମମ୍ କ୍ୱାଲିଫିକେସନ୍। ଯଦି ଆପଣଙ୍କ ନିକଟରେ ମିନିମମ୍ ଗ୍ରାଜୁଏସନ୍ କିମ୍ବା +2 କିମ୍ବା ଦେଖନ୍ତୁ ଯଦି ଆପଣଙ୍କ ନିକଟରେ ମିନିମମ୍ 8th ପାସ୍ର ମଧ୍ୟ କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ଲାଇସେନ୍ସର ମଧ୍ୟ ଆବଶ୍ୟକ ରହିଛି। ଯଦି ଆପଣଙ୍କ ନିକଟରେ ଏକ ଲାଇସେନ୍ସ ଥିବ, ତେବେ ନିଶ୍ଚିତ ରୂପେ ଏ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଆପ୍ଲାଏ କରିବାର ଲିଙ୍କ୍ ପ୍ରଦାନ କରିଛି। ସିମ୍ପଲି ଆପଣ ସମସ୍ତେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯାଇଥିବ। ଦେଖନ୍ତୁ, ଏଥିରେ କେଉଁ କେଉଁ ଜିଲ୍ଲା ପାଇଁ କେତେ ଗୁଡ଼ିଏ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ ଅଛି। ତେଣୁ ପ୍ରଥମେ ଆପଣ ସମସ୍ତେ ଦେଖିନେବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ପ୍ରଥମେ ଦେଖନ୍ତୁ, ଏଥିରେ ଅନୁଗୁଳ ପାଇଁ ରହିଛି ଟୋଟାଲ ଯାହାକି 102 ଗୋଟି ପୋଷ୍ଟ। ବାଲେଶ୍ୱର ପାଇଁ ଏଥିରେ 294 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଭଦ୍ରକ ପାଇଁ ରହିଛି 96 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ବଲାଙ୍ଗୀର ପାଇଁ ଏଥିରେ 142 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ବୌଦ୍ଧ ପାଇଁ ରହିଛି 36 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ କଟକ ପାଇଁ ରହିଛି 194 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ଢେଙ୍କାନାଳ ପାଇଁ ରହିଛି 83 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଦେଓଗଡ଼ ପାଇଁ ରହିଛି ଟୋଟାଲ ଯାହାକି 43 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ଗଜପତି ପାଇଁ ରହିଛି 63 ଗୋଟି ପୋଷ୍ଟ। ଗଞ୍ଜାମ ପାଇଁ ଏଥିରେ 330 ଗୋଟି ପୋଷ୍ଟ ହୋଇଛି। ଦେଖନ୍ତୁ, ସବୁଠାରୁ ଅଧିକ ପୋଷ୍ଟ ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଏହାପରେ ଦେଖନ୍ତୁ, ଜଗତସିଂହପୁର, ଏଥିପାଇଁ ରହିଛି 87 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ଯାଜପୁର ପାଇଁ ରହିଛି ଟୋଟାଲ ଯାହାକି 168 ଗୋଟି ପୋଷ୍ଟ। ଝାରସୁଗୁଡ଼ା ପାଇଁ ଏଥିରେ 38 ଗୋଟି ପୋଷ୍ଟ ହୋଇଛି। କଳାହାଣ୍ଡି ପାଇଁ ଏଥିରେ 105 ଗୋଟି ପୋଷ୍ଟ ହୋଇଛି। କନ୍ଧମାଳ ପାଇଁ ଏଥିରେ 64 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କେନ୍ଦ୍ରାପଡ଼ା ପାଇଁ ରହିଛି ଟୋଟାଲ ଯାହାକି 132 ଗୋଟି ପୋଷ୍ଟ। କେଉଁଝର ପାଇଁ ଏଥିରେ ଟୋଟାଲ ଯାହାକି 143 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ପ୍ରାୟତଃ ଏଥିରେ ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଅଛି, ତେଣୁ ସବୁ ଜିଲ୍ଲା ପାଇଁ ଏଥିରେ କିଛି ନା କିଛି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଖୋର୍ଦ୍ଧା ପାଇଁ ରହିଛି ଟୋଟାଲ ଯାହାକି 182 ଗୋଟି ପୋଷ୍ଟ। ସେଥିମଧ୍ୟରୁ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ପାଇଁ ରହିଛି 28 ଗୋଟି ଏବଂ ବ୍ଲକ ପାଇଁ ରହିଛି 54 ଗୋଟି ଏବଂ ତହସିଲ ଅଫିସ ପାଇଁ ରହିଛି 82 ଗୋଟି। ଏଇଭଳି ଭାବରେ ଦେଖନ୍ତୁ, ଏଥିରେ 182 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କୋରାପୁଟ ପାଇଁ ରହିଛି ଟୋଟାଲ ଯାହାକି 127 ଗୋଟି ପୋଷ୍ଟ। ମାଲକାନଗିରି ପାଇଁ ଏଥିରେ 51 ଗୋଟି ପୋଷ୍ଟ ହୋଇଛି। ମୟୂରଭଞ୍ଜ ପାଇଁ ଏଥିରେ 218 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ନବରଙ୍ଗପୁର ପାଇଁ ରହିଛି 186 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ନୟାଗଡ଼ ପାଇଁ ରହିଛି 65 ଗୋଟି ପୋଷ୍ଟ। ନୂଆପଡ଼ା ପାଇଁ ଏଥିରେ 58 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ନୟାଗଡ଼ ପାଇଁ ରହିଛି ଟୋଟାଲ ଯାହାକି 65 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ପୁରୀ ପାଇଁ ରହିଛି 125 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ରାୟଗଡ଼ା ପାଇଁ ରହିଛି ଟୋଟାଲ ଯାହାକି 73 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ସମ୍ବଲପୁର ପାଇଁ ଏଥିରେ 51 ଗୋଟି 91 ଗୋଟି ପୋଷ୍ଟ ହୋଇଛି ଏବଂ ସୋନପୁର ପାଇଁ ଏଥିରେ 67 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଶେଷରେ ଯାହାକି ସୁନ୍ଦରଗଡ଼, ଏଥିପାଇଁ ରହିଛି 129 ଗୋଟି ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଥିରେ 3000ରୁ ଅଧିକ ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଇ ଟୋଟାଲ ପୋଷ୍ଟ ମଧ୍ୟରୁ ଆପଣଙ୍କ ଗ୍ରାମ ପଞ୍ଚାୟତ ପାଇଁ କେତେ ଗୁଡ଼ିଏ ପୋଷ୍ଟ ରହିବ, ଏହାପରେ ଆପଣଙ୍କର ବ୍ଲକ ପାଇଁ କେତେ ଗୁଡ଼ିଏ ପୋଷ୍ଟ ରହିବ ଏବଂ ଆପଣଙ୍କର ତହସିଲ ଅଫିସ ପାଇଁ କେତେ ଗୁଡ଼ିଏ ପୋଷ୍ଟ ରହିବ। ଏଇଭଳି ଭାବରେ ଏଥିରେ ଟୋଟାଲ ଦେଖନ୍ତୁ କେତେ ଗୁଡ଼ିଏ ପୋଷ୍ଟ ହୋଇଛି, ତାହାର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଦେଖିନେବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ଯଦି ଆପଣଙ୍କ ଜିଲ୍ଲାରେ ଏଥିରେ ପୋଷ୍ଟ ନଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ତାହା ବିଷୟରେ ମଧ୍ୟ ଏହି ନୋଟିସରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବାର ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଏଥିରେ ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହୋଇଯିବ। ଯେବେ ମଧ୍ୟରେ ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହୋଇଯିବ, ମୁଁ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ପ୍ରଦାନ କରିଦେବି। ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍।